ବ୍ରହ୍ମପୁରଠାରେ ଗୋଷାଣିନୁଆଗାଁ ଥାନାର ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ପୋଲିସ ମହାନିର୍ଦ୍ଦେଶକ ଆଜି ରମ୍ଭା ଏବଂ ଗୋଷାଣିନୂଆ ଥାନା ସମେତ ଭଞ୍ଜ ବିହାର ଆଉଟପୋଷ୍ଟର ନୂତନ କୋଠାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ସେହିପରି ଗୋଷାଣିନୁଆଗାଁ ଥାନାର ନୂତନ କୋଠା ଉଦ୍ଘାଟନ ସମୟରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବରିଷ୍ଠ ଅଧିକାରୀ ଓ ପୋଲିସ କର୍ମଚାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ନବନିର୍ମିତ ଏହି କୋଠାରେ ପୋଲିସ ବାରାକ ସମେତ ବିଭିନ୍ନ ପ୍ରକାର ସୁବିଧା ରହିଥିବା ବେଳେ ଏହା ସ୍ଥାନୀୟ ପୋଲିସକୁ ବହୁ ସହାୟକ ହେବ। ଏହି ଉଦ୍ଘାଟନୀ ଉତ୍ସବରେ ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ ଦକ୍ଷିଣାଞ୍ଚଳ ଡିଆଇଜି, ବ୍ରହ୍ମପୁର ବିଧାୟକ, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ କିଛିଦିନ ତଳେ ବଡ଼ବଜାର ଥାନା ଅଞ୍ଚଳରେ ହୋଇଥିବା ଲୁଟ୍ ଘଟଣାକୁ ଖୁବ୍ କମ୍ ସମୟ ମଧ୍ୟରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ବ୍ରହ୍ମପୁର ପୋଲିସକୁ ସାଧୁବାଦ ଜଣାଇଥିଲେ ପୋଲିସ ମହାନିର୍ଦ୍ଦେଶକ।
ମୁଁ ଓଡ଼ିଶା ସରକାରର thanks ଜଣାଉଛି ଯେ ଆମକୁ ସମ୍ବଳ ଦେଲେ କି ଏତେ ଭଲ ଥାନା ହେଇପାରିଲା। ଆପଣ ଦେଖିପାରିବେ, 3 ଷ୍ଟୋରି ପୋଲିସ ଷ୍ଟେସନ, ଉପରେ ଆଡିକ୍ୱେଟ୍ ବ୍ୟାରକର ବି ବ୍ୟବସ୍ଥା ଅଛି, ତଲେ ବି ସବୁ ପ୍ରକାରର ଥାନାର ଯେ ଆକ୍ଟିଭିଟି ଥାଏ ସବୁ ପାଇଁ ଆଡିକ୍ୱେଟ୍ ଏକୋମୋଡେସନ୍ ଅଛି। ତ ମୁଁ ରାଜ୍ୟ ସରକାର ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବିଶେଷ ବଧାଇ ଦେବାକୁ ଚାହୁଁଛି ଏସ୍ପି ବ୍ରହ୍ମପୁର ଏବଂ ତାଙ୍କ ଟିମ୍କୁ କି ବହୁତ କମ୍ ଦିନ ପୂର୍ବ ଆପଣମାନେ ଜାଣିଛନ୍ତି ଗୋଟେ ରବରି ଇନସିଡେଣ୍ଟ ହେଇଥିଲା ବଡ଼ବଜାର ଥାନା ଏରିଆରେ, ଯେଉଁଠି 24 ଲକ୍ଷ ପାଖାପାଖି କ୍ୟାସ୍ ଯାଇଥିଲା। ତା ଭିତରେ 90% ସେ ବେଶୀ କ୍ୟାସ୍ ରିକଭର କରିଛନ୍ତି ଏବଂ ବହୁତ ଭଲ 3 ଦିନ ଭିତରେ କେସ୍ ଡିଟେକ୍ସନ୍ କରିଦେଇଛନ୍ତି। ସେଥିପାଇଁ ମୁଁ ଏସ୍ପି ବ୍ରହ୍ମପୁର ଏବଂ ତାଙ୍କ ଟିମ୍କୁ ସାଧୁବାଦ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏକ ଅତି ସୁନ୍ଦର ଥାନା ବ୍ରହ୍ମପୁର ସହରରେ ଆଜି ହେଇଛି ଏବଂ ଇଏ ଏକ ମଡ଼େଲ ଥାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠି ସବୁ ପ୍ରକାର ଲୋକଙ୍କ ପାଇଁ ୱେଟିଂ ବ୍ୟବସ୍ଥାଠୁ ଆରମ୍ଭ କରି ଆମର ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ମଧ୍ୟ ଟଏଲେଟ୍, ଏଇଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଅତି ସୁନ୍ଦର ପରିବେଶ ବି ରହିଛି। ଏବଂ ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ଆମର ଯିଏ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ତାଙ୍କୁ ବି ଧନ୍ୟବାଦ କରି, ବହୁତ କଷ୍ଟ ସହ୍ୟ କରି ସେଇ ଥାନାଟିକୁ ବହୁତ ଅଳ୍ପ ଦିନ ଭିତରେ କରାଯାଇଛି।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।